ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ମୌଳିକ ଅବଧାରଣା, ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା ବିଷୟରୁ କେତେ ଗୁଡ଼ିଏ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା। ଆଶା କରେ ଭିଡ଼ିଓଟି ଭଲ ଲାଗିବ। ଆଜିର ପ୍ରଶ୍ନ ଗୁଡ଼ିକ ଟିକେ ଅଲଗା ଟାଇପ୍ର ଅଛି, ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ ଏବଂ ପରୀକ୍ଷାରେ ଏହି ପ୍ରକାର ପ୍ରଶ୍ନ ପ୍ରାୟ ଆସିଥାଏ। ତାହେଲେ ପ୍ରଥମ ପ୍ରଶ୍ନ ଦେଖିବା କ'ଣ ଅଛି। ପ୍ରଥମ ପ୍ରଶ୍ନ 13 ନମ୍ବର, ଆଗରୁ ଆମେ 12 ଯାଏ ଆଲୋଚନା କରିଥିଲେ। ସେବା କାହାକୁ କୁହାଯାଏ? ସମସ୍ତ ଅଭୌତିକ ଦ୍ରବ୍ୟ ଯାହା ମାନବିକ ଅଭାବର ପରିତୃପ୍ତ କରିଥାଏ, ତାହାକୁ ସେବା କୁହାଯାଏ। ସମସ୍ତ ଅଭୌତିକ ଦ୍ରବ୍ୟ ଯାହା ମାନବିକ ଅଭାବର ପରିତୃପ୍ତ କରିଥାଏ, ତାହାକୁ ସେବା କୁହାଯାଏ। ଏହା ଅଭୌତିକ ଦ୍ରବ୍ୟ ଅଟେ, ଅର୍ଥାତ୍ ଏହାର ଆକାର ନାହିଁ ବା ଏହାକୁ ଛୁଇଁ ହୁଏ ନାହିଁ ବା ସ୍ପର୍ଶ କରି ହୁଏ ନାହିଁ। ତାହେଲେ ସମସ୍ତ ଅଭୌତିକ ଦ୍ରବ୍ୟ ଯାହା ମାନବିକ ଅଭାବର ପରିତୃପ୍ତ କରିଥାଏ, ତାହାକୁ ସେବା କୁହାଯାଏ। ଏହା ଅଭୌତିକ ଦ୍ରବ୍ୟ ଅଟେ, ଅର୍ଥାତ୍ ଏହାର ଆକାର ବା ଏଗୁଡ଼ିକ ସ୍ପର୍ଶକ୍ଷମ ନୁହେଁ, ଅର୍ଥାତ୍ ଏଗୁଡ଼ିକୁ ଛୁଇଁ ହେବନି। 14 ନମ୍ବର ଦେଖିବା, ପ୍ରକୃତିର ମୁକ୍ତ ଅବଦାନ ଗୁଡ଼ିକ କି ପ୍ରକାର ଦ୍ରବ୍ୟ ଅଟେ? ପ୍ରକୃତିର ମୁକ୍ତ ଅବଦାନ ଗୁଡ଼ିକ କି ପ୍ରକାର ଦ୍ରବ୍ୟ ଅଟେ? ପ୍ରକୃତିର ମୁକ୍ତ ଅବଦାନ ଗୁଡ଼ିକ ଅବାଧଲବ୍ଧ ଦ୍ରବ୍ୟ ଅଟେ। ପ୍ରକୃତିର ମୁକ୍ତ ଅବଦାନ ଗୁଡ଼ିକ ଅବାଧଲବ୍ଧ ଦ୍ରବ୍ୟ ଅଟେ, କାରଣ ଏହା ବିନା ଦାମରେ ମିଳିଥାଏ। ଏହା ପ୍ରକୃତି ଦ୍ୱାରା ସୃଷ୍ଟି ଓ ଏହାର ଯୋଗାଣ ମନୁଷ୍ୟର ନିୟନ୍ତ୍ରଣ ନଥାଏ। ପ୍ରକୃତିର ମୁକ୍ତ ଅବଦାନ ଯେମିତିକା ମୁକ୍ତ ବାୟୁ, ସମୁଦ୍ରର ଜଳ ବା ସମୁଦ୍ରର ବାଲି ବା ବର୍ଷା ଜଳ ବା ଭୂମି, ଏଗୁଡ଼ିକ ପ୍ରକୃତିର ମୁକ୍ତ ଅବଦାନ। ଏଗୁଡ଼ିକ ଅବାଧଲବ୍ଧ ଦ୍ରବ୍ୟ ଅଟେ, କାରଣ ଏହା ବିନା ଦାମ ପ୍ରଦାନରେ ମିଳିଥାଏ। ଏହା ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ ଓ ଏହାର ଯୋଗାଣ ମନୁଷ୍ୟର ନିୟନ୍ତ୍ରଣରେ ନଥାଏ। ନେକ୍ସଟ ଦେଖିବା 15 ନମ୍ବର। 15 ନମ୍ବର କ'ଣ ଅଛି? କେଉଁ ଦ୍ରବ୍ୟର ବିନିମୟ ମୂଲ୍ୟ ନଥାଏ? କେଉଁ ଦ୍ରବ୍ୟର ବିନିମୟ ମୂଲ୍ୟ ନଥାଏ? ଅବାଧଲବ୍ଧ ଦ୍ରବ୍ୟର ବିନିମୟ ମୂଲ୍ୟ ନଥାଏ। ଅବାଧଲବ୍ଧ କହିଲେ ମୁକ୍ତ ଦ୍ରବ୍ୟ। ଅବାଧଲବ୍ଧ ଦ୍ରବ୍ୟ ବା ମୁକ୍ତ ଦ୍ରବ୍ୟର ବିନିମୟ ମୂଲ୍ୟ ନଥାଏ। ଏହାର କେବଳ ବ୍ୟବହାରିକ ମୂଲ୍ୟ ଥାଏ। ମଣିଷର କେତେ ବ୍ୟବହାରରେ ଆସେ, ତାକୁ କୁହାଯାଏ ବ୍ୟବହାରିକ ମୂଲ୍ୟ। ଏହାର କେବଳ ବ୍ୟବହାରିକ ମୂଲ୍ୟ ଥାଏ, କାରଣ ଏହା ସାଧାରଣତଃ ପ୍ରକୃତିର ମୁକ୍ତ ଅବଦାନ। ଏଗୁଡ଼ିକର କେବଳ ବ୍ୟବହାର ମୂଲ୍ୟ ଥାଏ, ବିନିମୟ ମୂଲ୍ୟ ନଥାଏ। ଉଦାହରଣ ନଦୀ ଜଳ, ବାୟୁ ଇତ୍ୟାଦି। ଏଗୁଡ଼ିକ ହେଲା ପ୍ରକୃତିର ମୁକ୍ତ ଦ୍ରବ୍ୟ, ଯାହାର ବିନିମୟ ମୂଲ୍ୟ ନଥାଏ। ନେକ୍ସଟ ଦେଖିବା 16 ନମ୍ବର ପ୍ରଶ୍ନ ଦେଖିବା। 16 ନମ୍ବରରେ, ଯେଉଁ ଦ୍ରବ୍ୟ ଥରେ ମାତ୍ର ଉପଭୋଗ କରେ, ସରି, ଯେଉଁ ଦ୍ରବ୍ୟ ଥରେ ମାତ୍ର ଉପଭୋଗ କଲେ, ଏଇଟା ହେବ, ନଷ୍ଟପ୍ରାପ୍ତ ହୋଇଥାଏ, ତାହାକୁ କି ପ୍ରକାର ଦ୍ରବ୍ୟ କୁହାଯାଏ? ଯେଉଁ ଦ୍ରବ୍ୟ ଥରେ ମାତ୍ର ଉପଭୋଗ କଲେ ନଷ୍ଟପ୍ରାପ୍ତ ହୋଇଥାଏ, ତାହାକୁ କି ପ୍ରକାର ଦ୍ରବ୍ୟ କୁହାଯାଏ? କ୍ଷୟଶୀଳ ବା ନଷ୍ଟଶୀଳ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ଥରେ ମାତ୍ର ଉପଭୋଗ କଲେ ନଷ୍ଟପ୍ରାପ୍ତ ହୋଇଥାଏ, ତାହାକୁ କ୍ଷୟଶୀଳ ବା ନଷ୍ଟଶୀଳ ଦ୍ରବ୍ୟ କୁହାଯାଏ। ଏହା ପ୍ରତ୍ୟକ୍ଷ ଭାବେ ମାନବିକ ଅଭାବ ପୂରଣ କରିଥାଏ। ତାହେଲେ ନଷ୍ଟଶୀଳ ଦ୍ରବ୍ୟ ବା କ୍ଷୟଶୀଳ ଦ୍ରବ୍ୟ ଥରେ ମାତ୍ର ବ୍ୟବହାର କରାଯାଏ, ତାପରେ ତାହା ନଷ୍ଟ ହୋଇଥାଏ। ଏହା ପ୍ରତ୍ୟକ୍ଷ ଭାବେ ମାନବିକ ଅଭାବକୁ ପୂରଣ କରିଥାଏ। ଉଦାହରଣ କ୍ଷୀର, ଅଣ୍ଡା ଇତ୍ୟାଦି। 17 ନମ୍ବର ପ୍ରଶ୍ନ, ଯେଉଁ ଦ୍ରବ୍ୟକୁ ବାରମ୍ବାର ବ୍ୟବହାର କରାଯାଇପାରେ, ତାହାକୁ କି ପ୍ରକାର ଦ୍ରବ୍ୟ କୁହାଯାଏ? ଯେଉଁ ଦ୍ରବ୍ୟକୁ ବାରମ୍ବାର ବ୍ୟବହାର କରାଯାଇପାରେ, ତାକୁ କି ପ୍ରକାର ଦ୍ରବ୍ୟ କୁହାଯାଏ? ତାକୁ ସ୍ଥାୟୀ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟକୁ ବାରମ୍ବାର ବ୍ୟବହାର କରାଯାଇପାରେ, ତାହାକୁ ସ୍ଥାୟୀ ଦ୍ରବ୍ୟ କୁହାଯାଏ, ଯଥା ଟେବୁଲ, ଟେଲିଭିଜନ ଇତ୍ୟାଦି। ଏସବୁ ଦ୍ରବ୍ୟ ଦୀର୍ଘ ସମୟ ଧରି ମାନବିକ ଅଭାବ ପରିପୂରଣ କରିପାରିଥାଏ। ତାହେଲେ ଯେଉଁ ଦ୍ରବ୍ୟକୁ ବାରମ୍ବାର ବ୍ୟବହାର କରାଯାଇପାରେ, ତାହାକୁ ସ୍ଥାୟୀ ଦ୍ରବ୍ୟ କୁହାଯାଏ। ଉଦାହରଣ ହେଲା ଟେବୁଲ ଓ ଟେଲିଭିଜନ। ଏସବୁ ଦ୍ରବ୍ୟ ଦୀର୍ଘ ସମୟ ଧରି ମାନବିକ ଅଭାବର ପରିପୂରଣ କରିପାରିଥାଏ। ନେକ୍ସଟ ଦେଖିବା 18 ନମ୍ବର ପ୍ରଶ୍ନ। 18 ନମ୍ବରରେ କ'ଣ ଅଛି? 18 ନମ୍ବର ଅଛି, ଯେଉଁ ଦ୍ରବ୍ୟକୁ ଅଧିକ ଉତ୍ପାଦନ ନିମନ୍ତେ ବ୍ୟବହାର କରାଯାଏ, ତାହାକୁ କି ପ୍ରକାର ଦ୍ରବ୍ୟ କୁହାଯାଏ? ଯେଉଁ ଦ୍ରବ୍ୟକୁ ଅଧିକ ଉତ୍ପାଦନ ନିମନ୍ତେ ବ୍ୟବହାର କରାଯାଏ, ତାହାକୁ କି ପ୍ରକାର ଦ୍ରବ୍ୟ କୁହାଯାଏ? ତାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। କ'ଣ କୁହାଯାଏ? ଉତ୍ପାଦକ ଦ୍ରବ୍ୟ। ଯେଉଁ ଦ୍ରବ୍ୟକୁ ଅଧିକ ଉତ୍ପାଦନ ନିମନ୍ତେ ବ୍ୟବହାର କରାଯାଏ, ତାହାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟକୁ ଅଧିକ ଉତ୍ପାଦନ ନିମନ୍ତେ ବ୍ୟବହାର କରାଯାଏ, ତାହାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଉତ୍ପାଦକ ଦ୍ରବ୍ୟ ଲୁଗା ନିମନ୍ତେ ତୁଳା, ଇସ୍ପାତ ପ୍ରସ୍ତୁତି ନିମନ୍ତେ କୋଇଲା। ଇସ୍ପାତ କ'ଣ? ଲୁଗା ନିମନ୍ତେ ତୁଳା, ଲୁଗା ତିଆରି ପାଇଁ ତୁଳା ଦରକାର ହେଇଥାଏ, ଆଉ ଇସ୍ପାତ ପ୍ରସ୍ତୁତି ପାଇଁ କୋଇଲା ଦରକାର। ଏସବୁ ଦ୍ରବ୍ୟ ଉତ୍ପାଦନ ପ୍ରକ୍ରିୟାରେ ସକ୍ରିୟ ରହିଥାନ୍ତି। ତାହେଲେ ଉତ୍ପାଦକ ଦ୍ରବ୍ୟ କ'ଣ? ଉପଭୋଗ ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯାଇଥାଏ। ଯେମିତିକା ଲୁଗା ଗୋଟେ ଉପଭୋଗ ଦ୍ରବ୍ୟ, ତାକୁ ତିଆରି କରିବା ପାଇଁ ତୁଳା ଆବଶ୍ୟକ ହୋଇଥାଏ। ତୁଳା ହେଲା ଉତ୍ପାଦକ ଦ୍ରବ୍ୟ। ସେମିତି ଇସ୍ପାତ ପ୍ରସ୍ତୁତି ପାଇଁ କୋଇଲା ଏକ ଉତ୍ପାଦକ ଦ୍ରବ୍ୟ ଅଟେ। ଏସବୁ ଦ୍ରବ୍ୟ ଉତ୍ପାଦନ ପ୍ରକ୍ରିୟାରେ ସକ୍ରିୟ ରହିଥାନ୍ତି। ନେକ୍ସଟ ଦେଖିବା। ନେକ୍ସଟ 19 ନମ୍ବର ପ୍ରଶ୍ନ, କେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୋଇଥାଏ? ବହିଷ୍କରଣ ମାନେ ବହିଷ୍କାର କରିବା। ଯେଉଁ ଦ୍ରବ୍ୟ କ୍ଷେତ୍ର, କେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୋଇଥାଏ? ତାହେଲେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୋଇଥାଏ ଘରୋଇ ଦ୍ରବ୍ୟ କ୍ଷେତ୍ରରେ। କେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୋଇଥାଏ? ଘରୋଇ ଦ୍ରବ୍ୟ କ୍ଷେତ୍ରରେ, କାରଣ ଏହାର ଉପଭୋଗ ଅନ୍ୟ ଜଣେ ଉପଭୋକ୍ତାକୁ ଉପଭୋଗରୁ ବଞ୍ଚିତ କରିଥାଏ। ଜଣେ ଯଦି ଗୋଟିଏ ଦ୍ରବ୍ୟ ଉପଭୋଗ କରେ, ତାହେଲେ ଅନ୍ୟ ଜଣେ ତାକୁ ଉପଭୋଗ କରିବାକୁ ବଞ୍ଚିତ ହୋଇଥାଏ। ତେଣୁ ଏହାକୁ କୁହାଯାଏ ଉପଭୋଗ କ'ଣ, ଏଥିରେ ବହିଷ୍କରଣ ନୀତି ଲାଗୁ ହେଇଛି କୁହାଯାଏ, କାରଣ ଏହାର ଉପଭୋଗ ଅନ୍ୟ ଜଣେ ଉପଭୋକ୍ତାକୁ ଉପଭୋଗରୁ ବଞ୍ଚିତ କରିଥାଏ। ଦାମ ପ୍ରଦାନ କରୁଥିବା ନିର୍ଦ୍ଦିଷ୍ଟ ବ୍ୟକ୍ତି ହିଁ ଏହି ଦ୍ରବ୍ୟକୁ ଉପଭୋଗ କରିବାକୁ ସକ୍ଷମ ହୋଇଥାଏ। ତାହେଲେ ଘରୋଇ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ଲାଗୁ ହୋଇଥାଏ, ଅର୍ଥାତ୍ ଯିଏ ଦାମ ଦେବ ସେ ଅନ୍ୟ ସମସ୍ତଙ୍କୁ ସେଇ ଦ୍ରବ୍ୟ ଉପଭୋଗରୁ ବହିଷ୍କାର କରିବ, ଅର୍ଥାତ୍ ଆଉ କେହି ସେଇ ଦ୍ରବ୍ୟକୁ ଉପଭୋଗ କରିପାରିବେନି, ଯିଏ ଦାମ ଦେବ ସେ ଉପଭୋଗ କରିବ। ତାହେଲେ ତାପରେ ଦେଖିବା 20 ନମ୍ବର ପ୍ରଶ୍ନ, ଲୁଗା ନିମନ୍ତେ ସୂତା କି ପ୍ରକାର ଦ୍ରବ୍ୟର ଉଦାହରଣ? ଲୁଗା ନିମନ୍ତେ ସୂତା କି ପ୍ରକାର ଦ୍ରବ୍ୟର ଉଦାହରଣ? ଉତ୍ପାଦକ ଦ୍ରବ୍ୟ। ଲୁଗା ନିମନ୍ତେ ସୂତା କି ପ୍ରକାର ଦ୍ରବ୍ୟ ନା ଉତ୍ପାଦକ ଦ୍ରବ୍ୟ। ତାହେଲେ ଲୁଗା ନିମନ୍ତେ ସୂତା ଏକ ଉତ୍ପାଦକ ଦ୍ରବ୍ୟ, କାରଣ ଏହାର ଉତ୍ପାଦନ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। କାରଣ ଏହା ଉତ୍ପାଦନ ପ୍ରକ୍ରିୟା ବ୍ୟବହୃତ ହୋଇଥାଏ, ଏହା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମଧ୍ୟ ଏହାକୁ କୁହାଯାଏ। ତାହେଲେ କ'ଣ ସୂତା, ଲୁଗା ନିମନ୍ତେ ସୂତା କି ପ୍ରକାର ଦ୍ରବ୍ୟ ଉଦାହରଣ ପ୍ରଶ୍ନ ଆମର ହେଉଛି, ଲୁଗା ନିମନ୍ତେ ସୂତା କି ପ୍ରକାର ଦ୍ରବ୍ୟ? ଲୁଗା ନିମନ୍ତେ ସୂତା ହେଉଛି ଉତ୍ପାଦକ ଦ୍ରବ୍ୟ। ଉତ୍ପାଦକ ଦ୍ରବ୍ୟ କାରଣ ଏହା ଉତ୍ପାଦନ ପ୍ରକ୍ରିୟାରେ ବ୍ୟବହାର ହୋଇଥାଏ। ଏହା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଏହାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମଧ୍ୟ କୁହାଯାଏ। ସୂତାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମଧ୍ୟ କୁହାଯାଏ। ତାପରେ ଦେଖିବା 21 ନମ୍ବର, ଚୂଡ଼ାନ୍ତ ଦ୍ରବ୍ୟ କାହାକୁ କୁହାଯାଏ? ଚୂଡ଼ାନ୍ତ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ଉପଭୋଗ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରେ ତାହାକୁ ଚୂଡ଼ାନ୍ତ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ, ଡାଇରେକ୍ଟଲି, ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବରେ ଉପଭୋଗ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରେ ତାହାକୁ ଚୂଡ଼ାନ୍ତ ଦ୍ରବ୍ୟ କୁହାଯାଏ। ଏହା ପ୍ରତ୍ୟକ୍ଷ ପରିତୃପ୍ତି ପ୍ରଦାନ କରିଥାଏ। ନେକ୍ସଟ ଦେଖିବା 22 ନମ୍ବର ପ୍ରଶ୍ନ, ଏକ ଅର୍ଥନୈତିକ ଦ୍ରବ୍ୟ ଉଦାହରଣ ଦିଅ ଯାହାକି ପ୍ରକୃତିର ମୁକ୍ତ ଅବଦାନ ଅଟେ। ଏକ ଅର୍ଥନୈତିକ ଦ୍ରବ୍ୟର ଉଦାହରଣ ଦିଅ ଯାହାକି ପ୍ରକୃତିର ମୁକ୍ତ ଅବଦାନ ଅଟେ। ଏକ ଅର୍ଥନୈତିକ ଦ୍ରବ୍ୟ ଭୂମି, କୋଇଲା ହେଇପାରେ। ଭୂମି, କୋଇଲା ଏଗୁଡ଼ିକ ପ୍ରକୃତିର ମୁକ୍ତ ଅବଦାନ, କିନ୍ତୁ ଏଗୁଡ଼ିକ ଅର୍ଥନୈତିକ ଦ୍ରବ୍ୟ, କାରଣ ଏହା ବିନା ଦାମ ପ୍ରଦାନରେ ପ୍ରାପ୍ତ ହୋଇନଥାଏ। ଭୂମି ଏବଂ କୋଇଲା ପ୍ରକୃତିର ମୁକ୍ତ ଅବଦାନ, ମାତ୍ର ଏଗୁଡ଼ିକ ଅର୍ଥନୈତିକ ଦ୍ରବ୍ୟ। କାହିଁକି ନା କାରଣ ଏହା ବିନା ଦାମ ପ୍ରଦାନରେ ପ୍ରାପ୍ତ ହୋଇନଥାଏ। ଏଗୁଡ଼ିକୁ ପାଇବା ପାଇଁ ହେଲେ ଆମକୁ ପାଳନ ଦେବାକୁ ପଡ଼ିଥାଏ। ତାପରେ ଦେଖିବା 23 ନମ୍ବର ପ୍ରଶ୍ନ, ବ୍ୟବସାୟିକ ସୁଖ୍ୟାତି ବା ସୁନାମ କି ପ୍ରକାର ଦ୍ରବ୍ୟ ଅଟେ? ବ୍ୟବସାୟିକ ସୁଖ୍ୟାତି ବା ସୁନାମ କି ପ୍ରକାର ଦ୍ରବ୍ୟ ଅଟେ? ବ୍ୟବସାୟିକ ସୁଖ୍ୟାତି ବା ସୁନାମ ଏଇଟା ହେଲା ଅଭୌତିକ ଦ୍ରବ୍ୟ। ବ୍ୟବସାୟିକ ସୁଖ୍ୟାତି, ଗୋଟିଏ ଦ୍ରବ୍ୟର ସୁନାମ ରହିଛି ବା ବ୍ୟବସାୟିକ ଖ୍ୟାତି ରହିଛି, ତାକୁ ଆମେ ଅଭୌତିକ ଦ୍ରବ୍ୟ କହିବା, କାରଣ ଏହା ଦୃଶ୍ୟକ୍ଷମ ନୁହେଁ ବା ସ୍ପର୍ଶକ୍ଷମ ନୁହେଁ ବା ଏହାର ଆକାର ନାହିଁ। କାରଣ ଏହା ଦୃଶ୍ୟକ୍ଷମ, ଅର୍ଥାତ୍ ଏହାକୁ ଦେଖି ହୁଏ ନାହିଁ, ସ୍ପର୍ଶକ୍ଷମ ମାନେ ଛୁଇଁ ହୁଏ ନାହିଁ, ଆଉ ଏହାର ଆକାର ନାହିଁ, ତେଣୁ ଅଭୌତିକ ଦ୍ରବ୍ୟ ଅଟେ। ବ୍ୟବସାୟିକ ସୁଖ୍ୟାତି ବା ସୁନାମ ବା ଗୁଡ୍ will, ଗୋଟେ କମ୍ପାନୀର ଗୁଡ୍ ୱିଲ୍କୁ ଅଭୌତିକ ଦ୍ରବ୍ୟ କୁହାଯାଏ। 24 ନମ୍ବର ପ୍ରଶ୍ନ, କେଉଁ ଦ୍ରବ୍ୟକୁ ଏକକାଳୀନ ସାମୂହିକ ଭାବରେ ବ୍ୟବହାର କରାଯାଇପାରେ? କେଉଁ ଦ୍ରବ୍ୟକୁ ଏକକାଳୀନ ସାମୂହିକ ଭାବରେ ବ୍ୟବହାର କରାଯାଇଥିବା କଥା କୁହାଯାଇଛି? ସର୍ବସାଧାରଣ ସରକାରୀ ଦ୍ରବ୍ୟ। ଏକକାଳୀନ ସାମୂହିକ ଭାବରେ ବ୍ୟବହାର କରାଯାଏ ସରକାରୀ ବା ସର୍ବସାଧାରଣ ଦ୍ରବ୍ୟକୁ।
ତାହେଲେ ସର୍ବସାଧାରଣ ବା ସରକାରୀ ଦ୍ରବ୍ୟ, କାରଣ ଏହାର ଉପଭୋଗ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରୟୋଗ କରାଯାଇପାରେ ନାହିଁ। ତାହେଲେ ସର୍ବସାଧାରଣ ଦ୍ରବ୍ୟ ବା ସରକାରୀ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ଲାଗୁ ହୁଏ ନାହିଁ। ଏଗୁଡ଼ିକ ମିଳିତ ଭାବରେ ସମସ୍ତେ ଉପଭୋଗ କରନ୍ତି ବା ସାମୂହିକ ଭାବରେ ଉପଭୋଗ କରନ୍ତି। ତେଣୁ ସର୍ବସାଧାରଣ ବା ସରକାରୀ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ଲାଗୁ ହୁଏ ନାହିଁ। ଏଗୁଡ଼ିକ ଏକକାଳୀନ ସାମୂହିକ ଭାବରେ ବ୍ୟବହାର କରାଯାଇଥାଏ। ଯେମିତିକା କ'ଣ, ଜାତୀୟ ରାଜପଥ ବା ସରକାରୀ ପାର୍କ, ଏଗୁଡ଼ିକ ସବୁ ସର୍ବସାଧାରଣ ବା ସରକାରୀ ଦ୍ରବ୍ୟ। ତାପରେ ଦେଖିବା 25 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ରର ମୂଲ୍ୟ କହିଲେ କେଉଁ ମୂଲ୍ୟକୁ ସୂଚାଏ? ଅର୍ଥଶାସ୍ତ୍ରର ମୂଲ୍ୟ କହିଲେ କେଉଁ ମୂଲ୍ୟକୁ ସୂଚାଏ? ଅର୍ଥଶାସ୍ତ୍ରର ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ବୁଝାଏ। ତାହେଲେ ଅର୍ଥଶାସ୍ତ୍ରର ମୂଲ୍ୟ କହିଲେ କ'ଣ? ବିନିମୟ ମୂଲ୍ୟ, ଅର୍ଥାତ୍ ଗୋଟିଏ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ବିଭିନ୍ନ ପରିମାଣକୁ ବିନିମୟ ମୂଲ୍ୟ କୁହାଯାଏ। ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଏକ ଦ୍ରବ୍ୟର ପରିମାଣକୁ ବିନିମୟ ମୂଲ୍ୟ କୁହାଯାଏ। ତାହେଲେ ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଏକ ଦ୍ରବ୍ୟର ପରିମାଣକୁ କୁହାଯାଏ ବିନିମୟ ମୂଲ୍ୟ। ତାହେଲେ ବିନିମୟ ମୂଲ୍ୟ, ଅର୍ଥଶାସ୍ତ୍ର ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ବୁଝିଥାଉ। ଓକେ, ଆଜି ଆମେ କିଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କଲେ। ଆଶା କରେ ସମସ୍ତେ ଭିଡ଼ିଓଟିକୁ ବୁଝିପାରିଥିବ। ଯଦି କିଛି ବୁଝିବାରେ ଡାଉଟ୍ ହେଉଛି, ଆଉ ଥରେ ଭିଡ଼ିଓକୁ ଦେଖିପାର, 2-3 ଥର ଦେଖିବ ଏବଂ ତଥାପି ଯଦି ଡାଉଟ୍ ହେଲା, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବ କେଉଁ ଅଂଶଟି ତୁମକୁ ବୁଝିବା ପାଇଁ ଅସୁବିଧା ହେଲା। ତାହେଲେ ମୁଁ ପୁଣି ଆଉ ଥରେ ଅନ୍ୟ ଏକ ଭିଡ଼ିଓରେ ତାକୁ ବୁଝେଇଦେବି। ଓକେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ କ୍ଲିକ୍ କରିବ। ତାହେଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.